ଥକି ପଡ଼ୁନି କଅଁଳ ବୟସର ଅଳସ ପାଦ। ନା ଅଛି ଝୁଣ୍ଟିବାର ଭୟ, ନା ଅଛି ଥକାପଣ। ଦ୍ରୁତ ଦୌଡ଼ କ୍ଷେତ୍ରରେ ଦେଖାଉଛନ୍ତି ପାରଦର୍ଶିତା। ରେସ୍କୁ ଓହ୍ଲାଇଲେ ଏକାଥରକେ ପାର କରୁଛନ୍ତି 25ରୁ ଅଧିକ କିଲୋମିଟର। ବୟସ ମାତ୍ର 6 ବର୍ଷ, ହେଲେ ମନରେ ଅଛି ଦୌଡ଼ିବାର ଜୋଶ। କେନ୍ଦ୍ରାପଡ଼ା ତରାଣ୍ଡୋ ଗାଁରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ ଦୌଡ଼ି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ତରାଣ୍ଡୋ ଗାଁର କିଶୋର ବେହେରା। କରୋନା କାଳରେ ଭଉଣୀର ଅଭ୍ୟାସ ଦେଖି ଦୌଡ଼ିବାକୁ ମନ ବଳାଇଥିଲେ କିଶୋର। ଆଉ ପ୍ରତ୍ୟେକ ଥର ଦୌଡ଼ିଥାନ୍ତି 25 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ। ଛୋଟବେଳୁ ନ ଥକି ଏତେ ବାଟ ଅତିକ୍ରମ କରୁଥିବାରୁ ଭବିଷ୍ୟତରେ ଧାବକ ସହିତ ଜଣେ ଭଲ ଖେଳାଳି ହୋଇପାରିବ ବୋଲି ଲକ୍ଷ୍ୟ ରଖିଛନ୍ତି କିଶୋର।
ଏବେ ଦୌଡ଼ୁଛି।
କୋଉଠୁ କୋଉ ଯାଏଁ ଦୌଡ଼ୁଛ?
ଆମ ଘର ପାଖରୁ ବାଲିଆ।
କଣ ଭବିଷ୍ୟତ କଣ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ଭଲ ଖେଳାଳି ହେବି।
କେତେ ବାଟ ପାଖାପାଖି ଦୌଡ଼ୁଛ?
ଆମ ଘର ପାଖରୁ ବାଲିଆ।
କେତେ କିଲୋମିଟର ଦୌଡ଼ୁଛ?
25-26 କିଲୋମିଟର।
ଯାଇଥିଲ?
ହଁ।
କୋଉଠୁ କୋଉଠିକି ଯାଇଥିଲ?
ଆମ ଘର ପାଖରୁ ରାମ ମନ୍ଦିର।
ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ଭଲ ଖେଳାଳି ହେବି।
ସେ ଡେଲି 25-26 କିଲୋମିଟର ଦୌଡ଼ୁଛି, ତରାଣ୍ଡିରୁ ବାଲିଆ, ବାଲିଆରୁ ପୁଣି ଦୌଡ଼ିକି ଆସୁଛି ଘରକୁ। ସେ ଗୋଟେ, ମୁଁ ଚାହୁଁଛି ସେ ଗୋଟେ ବଡ଼ ଖେଳାଳି ହେଉ, ଯେମିତି ଷ୍ଟେଟ୍ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ୍ ମାରୁ। ଯଦି ସରକାର ତରଫରୁ ଯଦି ଗୋଟେ ଭଲ କୋଚିଂ ଦିଆଯାଆନ୍ତା, ତାହେଲେ ସେ ଆହୁରି ଭଲ ଖେଳାଳି ବୋଲି ହେଇପାରନ୍ତା।
ଏବେ ଦ୍ୱିତୀୟ ଶ୍ରେଣୀର ଛାତ୍ର କିଶୋର ବେହେରା। ଭଲ ଖେଳାଳିଟିଏ ହେବାର ଲକ୍ଷ୍ୟ ରଖିଥିବା କିଶୋରଙ୍କୁ ମିଳିପାରୁନି ଉପଯୁକ୍ତ ଟ୍ରେନିଂ। ଏପଟେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଠିକଣା ସାଧନ ଯୋଗାଇ ଦେଇପାରୁନାହାନ୍ତି ବାପା ଏକାଦଶୀ ବେହେରା। ସରକାରୀ ସହାୟତା ମିଳିଲେ ପୁଅ ଭଲ ଆଥଲେଟ୍ ହୋଇପାରିବ ବୋଲି ଆଶା ରଖିଛନ୍ତି ବାପାଙ୍କ ସମେତ ପରିବାର ଲୋକେ।
ମୁଁ ଆଶା ରଖିଛି ଯେ ଆଗକୁ ଜଣେ ଭଲ ଖେଳାଳି ହିଁ ବାହାରିବ। ତ ଆମ ଗାଁ ଛକରୁ ସେ ଯାଉଛି ବାଲିଆ ଯାକେ, ବାଲିଆରୁ ଦୌଡ଼ି ଆସୁଛି। ନା ନାଇଁ, ପ୍ରତ୍ୟେକ ଦିନ ସେମିତି। ମଝିରେ ଦିନେ ଅଧେ ଯଦି କାମ ଥିବ ଯାଇପାରିନଥିବି, ତାହେଲେ ଯାଇନଥିବ, ନହେଲେ।
କୋଉଠୁ କୋଉଠିକି ଯାଇଥିଲା?
ଏବେ କେନ୍ଦ୍ରାପଡ଼ା ଶାରଳା ମନ୍ଦିର ଯାଇଥିଲା।
ଦୌଡ଼ିଗଲା, ଦୌଡ଼ିକି ଆସିଲା?
ଆଜ୍ଞା, ନା ନା ନାଇଁ, ଖାଲି ଦୌଡ଼ି ଯାଇଥିଲା ନା, ଆସିବା ନାହିଁ ଥରେ ଯାଇ।
ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ଯେ ସରକାରଙ୍କର ତାକୁ ଭଲ କୋଚିଂ ଦିଆଯିବ, ତା ଖାଦ୍ୟପେୟ ତା ଯତ୍ନ ନିଆଯିବ, ସେ ଆଗକୁ ଭଲ ଖେଳାଳି ବାହାରିବ। ଓଡ଼ିଶା ମାଟି, ଆମ ଭାରତରେ ବି ସେ ଗୌରବ ହେବ।
ଏ ଛୋଟ ପିଲା ଦୌଡ଼ୁଛି, ଦୌଡ଼ା ଧାପଡ଼ା ବି ଚାଲିଛି ତାର ବି। ଶାରଳା ଯାକେ ବି ଯାଇଥିଲା ଦୌଡ଼ିକିରି। ଛୋଟ ପିଲା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ଆଗକୁ ଆଗକୁ ଯାଆନ୍ତା ଆଉ।
ତେବେ କିଶୋର ଭଳି କୁନି ପ୍ରତିଭାର ଯଦି ସଠିକ୍ ଭାବରେ ଯତ୍ନ ନିଆଯାଇପାରନ୍ତା, ତେବେ କେବଳ ଓଡ଼ିଶା ନୁହେଁ, ପରବର୍ତ୍ତୀ ସମୟରେ ଭାରତର ସବୁଠାରୁ ଛୋଟ ଧାବକ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ। ଏବେ ଅପେକ୍ଷା କିଛି ପ୍ରୋତ୍ସାହନକୁ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।